ଲିଫ୍ଟ ଇରିଗେସନର ଚାଷୀ ଭାଇମାନଙ୍କର ଆନ୍ଦୋଳନଟା ଆଜି 13 ନମ୍ବର ଦିନରେ ପହଞ୍ଚିଲା। ସବୁଆଡ଼ୁ ହତାଶ ହେଲା ପରେ ଆଜି ଆମେ ସମସ୍ତେ ଅନଶନରେ ବସି ସାରିଛୁ। 9ଟା, ସକାଳ 9ଟାରୁ ଆମେ ଅନଶନରେ ବସି ସାରିଛୁ। 48 ଘଣ୍ଟା ଡାକରା ଦିଆଯାଇଛି। ଦରକାର ପଡ଼ିଲା, ସରକାର ଯଦି ଆମର କଥା ନେଇ ଶୁଣିବେ ବୋଲେ ଏଇଟାକେ ଆଗକେ ବି ଫେର୍ ଆମେ ବଢ଼ାମା। 48 ଘଣ୍ଟାରୁ ଆମେ 72 ଘଣ୍ଟା, ତାର ସାଙ୍ଗେ ସାଙ୍ଗେ ଆଗାମୀ ଦିନେ ଆମେ ଆମରଣ ଅନଶନ କରବା ଲାଗି ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆଜି ଆମେ 9ଟା ଚାଷୀ ଆମେ ସମସ୍ତେ ବସି ସାରିଛୁ। ୟାର ପରେ ବି ଯଦି ଆମର ସରକାର କିଛି ବି ନେଇ ଶୁଣବେ ବେଲେ, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବାଟା ଯଦି ସରକାର କିଛି ବି ବୁଝି ନେଇ ପାରୁଛନ୍ ବେଲେ, ଆଗାମୀ ଦିନେ ବିଦ୍ରୋହ ହେବା, ଯେନ୍ ବିଦ୍ରୋହ କି କୋକସରାରୁ ଆରମ୍ଭ ହେଇକରି ସମଗ୍ର ଓଡ଼ିଶା ସାରାକେ ପହଞ୍ଚବା। ଆଉ ସରକାରକେ ଆମେ ସାବଧାନ କରୁଛୁଁ। ଗୋଟେ ଚାଷୀ ଆନ୍ଦୋଳନକାରୀ ହେଇସାରିଲା, ଗୋଟେ ଅନ୍ନଦାତା ଆଜି ଭୋକରେ ବସି ସାରିଲା ନା, ଆପଣମାନେ ତେବେ ବି ଯଦି ନେଇ ଚାହିଁ ପାରବାର ନେଇ, ଯଦି ଆପଣମାନେ କିଛି ବିଚାର ନେଇ କରିପାରବାର ବେଲେ, ଆପଣମାନେ ସରକାର ନେ ରହିବାର ଯୋଗ୍ୟତା ନେଇ ନା ଆପଣମାନଙ୍କର। ଆପଣମାନେ ନିଶ୍ଚିତ ରୂପରେ ସମସ୍ତେ ଇସ୍ତଫା ଦେଇଦେବା କଥା।
ଦେଖନ୍, ଭୁଖ ହରତାଲ କରବାର କାରଣ ସରକାର ବି ନେଇ ଶୁନବାର ନା ପ୍ରଶାସନ ବି ନେଇ ଶୁନବାର। ଚାଷୀ ନ୍ୟାଯ୍ୟ ଦାବି ଯେନ୍ଟା କି ହକ୍, ଧାନ କମାଲା ପରେ ପ୍ରାୟ ସମୟରେ ଚାଷୀ ତାର ଧାନକେ ବିକ୍ରୟ କରସି। ବିକ୍ରୟ କରବାର ପ୍ରକ୍ରିୟା ହଉଛେ ପଞ୍ଜୀକରଣ, ଟୋକନ ଯେନ୍ଟା କହେସନ୍ ସେଟା। ସେ ଟୋକନ ପ୍ରକ୍ରିୟାରୁ ସମ୍ପୂର୍ଣ୍ଣ ଜୟପାଟଣା, କୋକସରା ଏବଂ ଧର୍ମଗଡ଼ର 15,000 ଚାଷୀ ବଞ୍ଚିତ ଅଛନ୍, ଯେନ୍ଟାକି 18,885 ହେକ୍ଟର ଜମିରେ ଚାଷ କରିଛନ୍ ଚାଷୀ। 15,000 ଚାଷୀର ପରିବାରର ପେଟରେ ଏଇ ସରକାର ଲାତ ମାରିଛେ। ଆର୍ ଏଇ ସରକାର ଯେନ୍ ଗର୍ବ ଅହଙ୍କାର କରିଛେ, ଏଇ ଗର୍ବ ଅହଙ୍କାର ଗଞ୍ଜନ ଆସନ୍ତା ପଞ୍ଚାୟତ ନିର୍ବାଚନରେ ତାର ଗର୍ବ ଅହଙ୍କାର ଯେନ୍ ସିଂହାସନର ଘମଣ୍ଡ ଅଛେ, ସିଂହାସନର ଘମଣ୍ଡକେ ସମ୍ପୂର୍ଣ୍ଣ ଭାବରେ ଚୁରମାର କରାଯିବା। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଭୁଖ ହରତାଲରେ ଅଛୁ। ଆପଣ ଦେଖୁଥିବେ, ସକାଳ 8ଟାରୁ ବସିଛୁ 48 ଘଣ୍ଟା ପର୍ଯ୍ୟନ୍ତ। ଦରକାର ପଡ଼ବା, ବର୍ତ୍ତମାନ ଆମେ ଗାନ୍ଧୀଙ୍କର ପଥ ଆମେ ଅବଲମ୍ବନ କରୁଛୁ, ବାବା ସାହେବ ଅମ୍ବେଦକରଙ୍କର ପଥ ଅବଲମ୍ବନ କରୁଛୁ। ଦରକାର ପଡ଼ବା 48 ଘଣ୍ଟା ପରେ ଭଗତ ସିଂଙ୍କର ରାସ୍ତା ବି ଆପଣେଇମୁ ଏବଂ ସୁଭାଷ ବୋଷର ରାସ୍ତା ବି ଆପଣେଇମୁ। ଆନ୍ଦୋଳନ ପୁରା ତୀବ୍ର ରୂପ ନେବା। ସରକାର ଏବଂ ପ୍ରଶାସନ ଆମର ଆନ୍ଦୋଳନକେ ସାମ୍ନା କରବା ଲାଗି ପ୍ରସ୍ତୁତ ରୁହନ୍।
ଅତ୍ୟନ୍ତ ଘୋର ପରିତାପର ବିଷୟ ଏଟା, ଦୁଃଖର ବିଷୟ ଏଟା ଯେ ଯେନ୍ ଚାଷୀମାନେ ଆଜି ବିଜେପି, ବିଜେଡ଼ି, କଂଗ୍ରେସ, ବିଭିନ୍ନ ପ୍ରକାର ସଂଗଠନର ଚାଷୀ ଆଜି ଇନ ଧାରଣା ଦଉଛନ୍। ଗୋଟେ ବ୍ୟକ୍ତିଗତ କିଏ ଗୋଟେ ବିଜେଡ଼ି କରୁଛେ କି କେନ୍ କଂଗ୍ରେସ କରୁଛେ, ଏଇଟା କହିବାର ଯୁକ୍ତିଯୁକ୍ତ ନାହିଁ ସେ। ତ ଏଣୁକରି ଆମେ ଚେତାଇ ଦେବା ଲାଗି ଚାହୁଁଛୁ ମୋହନ ମାଝୀ ସରକାରକେ ଯେ ଇ ଲଢ଼େଇ ଆଜି ଆମର ଯେନ୍ ଉପାଧ୍ୟକ୍ଷ ଅଛନ୍ ରାଜୀବ ଅଗ୍ରୱାଲର ନେତୃତ୍ୱରେ ଆଜି ଦୀର୍ଘ ଏକ ମାସ ହେଲା ଇ ଲଢ଼େଇ ଚାଲିଛି। ସେ ହକ୍ର ଲଢ଼େଇ ଲଢ଼ୁଛେ, ଚାଷୀମାନକେ କେନ୍ତା କରି ସେମାନେ ହକ୍ ପାଇବେ, ନହେଲେ ରାଜନୀତି କରିକରି କିଛି ମୂଲ୍ୟ ନେଇ ଅଞ୍ଚଳରେ। ତେଣୁକରି ଆଜି ଆମେ ସେମାନକେ ଉତ୍ସାହିତ କରିବା ଲାଗି ମଞ୍ଚରେ ଆମେ ଆସିଛୁଁ। ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଇ ଅଞ୍ଚଳର ସୁପୁତ ସେମାନେ, ଇ ମାଟିର କୃତିତ୍ୱ ସନ୍ତାନ ସେମାନେ, ଯେ ଆଜି ଚାଷୀର ହକ୍ର ଲଢ଼େଇ ଯେନ୍ ଲଢ଼ୁଛନ୍, ମୁଇଁ ସେମାନକେ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ସରକାରକେ ଚେତାବନୀ ଦଉଛେ, ଆସନ୍ତା 48 ଘଣ୍ଟା ପରେ ଯଦି କଥା ଚାଷୀମାନଙ୍କର ଇ ମୋହନ ମାଝୀ ସରକାର ନାଇଁ ଶୁଣବା, ତାପରେ ଯେନ୍ ଲଢ଼େଇ ଲଢ଼ାଯିବା ସେଟା ପ୍ରଶାସନ ଆର୍ ତାଙ୍କର ସରକାରର ବିରୋଧରେ ଆପଣମାନେ ଦେଖିବେ ସାର୍।